ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ରତ୍ନ ଅଳଙ୍କାର ଗଣତି ମଣତି ହେବ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚାଲିଛି ଛତିଶା ନିଯୋଗ ଏବଂ ନୀତି ସବକମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହା ଖବର ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ। ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହିତ ବିଭିନ୍ନ ନିଯୋଗର ସେବାୟତ ପ୍ରତିନିଧି ଉପସ୍ଥିତ ଅଛନ୍ତି। ମାର୍ଚ୍ଚ 25 ତାରିଖରେ ଶ୍ରୀମନ୍ଦିରରେ ଥିବା ମହାପ୍ରଭୁଙ୍କର ଚଳନ୍ତି ଭଣ୍ଡାରର ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯାଇଥିଲା। ସେହିଭଳି ଆସନ୍ତା 20 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସହିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବ। ବୈଠକରେ ଚନ୍ଦନ ଯାତ୍ରା ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେବ। ଚନ୍ଦନ ଯାତ୍ରା ସହିତ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ କିଭଳି ସୁରୁଖୁରୁରେ ଅନୁଷ୍ଠିତ ହେବ, ସେ ନେଇ ବୈଠକରେ ଆଲୋଚନା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ। ପିଣ୍ଟୁ, ଏ ବୈଠକ ବୋଧ ହୁଏ ଚାଲିଛି, ବୈଠକକୁ ନେଇ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ବସିଛି। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଏବଂ ନୀତି ସବ୍ କମିଟି ବୈଠକ। ବୈଠକରେ ଆଲୋଚନା କରାଯିବ ଅକ୍ଷୟ ତୃତୀୟାରେ କିଭଳି ଭାବେ ମହାପ୍ରଭୁଙ୍କ ଯେଉଁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ ଏବଂ ଏଥିସହିତ ବିଭିନ୍ନ ନୀତିକାନ୍ତି ରହିଛି। ପଣା ସଂକ୍ରାନ୍ତି ଠାରୁ ଆରମ୍ଭ କରି ବିଭିନ୍ନ ଯାନିଯାତ୍ରା ପାଇଁ ଯାହାକି ନୀତିକାନ୍ତି ଚୂଡ଼ାନ୍ତ କରାଯାଉଛି ଏବଂ ବିଶେଷ କରି ଯଦି 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀ ଚନ୍ଦନ ଯାତ୍ରା ହେବ, କିଭଳି ଭାବେ ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବ। ଏବଂ ସବୁଠୁ ବଡ଼ କଥା ରହିଲା ଯେ ଆପଣ ଜାଣିଥିବେ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏହି ଗଣତି ମଣତି କାର୍ଯ୍ୟ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି, ଗୋଟିଏ ଦିନ କରାଯାଇଛି। ଆସନ୍ତାକାଲି ମଧ୍ୟ ଏହି ଗଣତି ମଣତି କାର୍ଯ୍ୟ କରାଯିବ। କିନ୍ତୁ କିଭଳି ଭାବେ ହେବ, ଏଇ ଯେଉଁ ସମସ୍ତ ଅଧିକାରୀ ଯେଉଁ ପାଳିଆମାନେ ରହିବେ ସେମାନେ କିଭଳି ଭାବେ ତାଙ୍କ ଦାୟିତ୍ୱ ତୁଲାଇବେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ଉପରେ କିଭଳି ଭାବେ ଯେଉଁ ରହିଛି ପ୍ରଭାବ ପଡ଼ିବ ନାହିଁ, ଏ ନେଇ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିବ ଏବଂ ଯେଉଁ ରହିଛି ନୀତିକାନ୍ତି, ଦର୍ଶନ ବ୍ୟବସ୍ଥା, ଏ ତମାମ ଦିଗରେ ଆଲୋଚନା କରାଯାଉଛି। ଏବଂ ସବୁଠୁ ବଡ଼ କଥା ରହିଲା ରତ୍ନଭଣ୍ଡାର ସମସ୍ତ ରତ୍ନ ଗୁଡ଼ିକୁ କିଭଳି ଭାବେ ଗଣତି ମଣତି ଶୃଙ୍ଖଳାର ସହିତ କରାଯାଇପାରିବ। 3D mapping ଠାରୁ ଆରମ୍ଭ କରି ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଆଦି ସମସ୍ତ କାର୍ଯ୍ୟ କରାଯାଉଛି। ରାଜ୍ୟ ସରକାରଙ୍କ SOP ଅନୁସାରେ ଏ ସମସ୍ତ କାର୍ଯ୍ୟ ବିଶେଷ କରି ଯଦି ଆମେ ଦେଖୁଛେ କରାଯାଉଛି ଏବଂ ଏହି ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କେବଳ ନୀତିକାନ୍ତି ନୁହେଁ, ଯେଉଁ ରହିଛି ରତ୍ନଭଣ୍ଡାର ଉପରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ସବୁଠୁ ବଡ଼ କଥା ରହିଲା ଆଗକୁ ମଧ୍ୟ ଅକ୍ଷୟ ତୃତୀୟା ରହିଛି। ଅକ୍ଷୟ ତୃତୀୟାରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ କାଠ ଅନୁକୂଳ କରାଯିବ। ତିନୋଟି ରଥ କାଠକୁ ଥୁଆଯିବ ଏବଂ ରଥଖଳାରେ ଅନୁକୂଳ ହେବ, ଆଜ୍ଞାମାଳ ଆସିବ। ଏ ତମାମ କାର୍ଯ୍ୟକ୍ରମ ରହିଛି। 21 ଦିନ ଚନ୍ଦନ ଯାତ୍ରା ରହିଛି। ମହାପ୍ରଭୁ ପାଲିଙ୍କିରେ ଯାଇକି ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିବେ। ଏ ତମାମ ନୀତିକାନ୍ତି ଅନେକ ବିଷୟ ଉପରେ ଆଲୋଚନା କରାଯାଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା ଏହି ସମସ୍ତ ଯେଉଁ ନୀତି ସବ୍ କମିଟି ବୈଠକ ବସିଥିଲା, ନୀତି ସବ୍ କମିଟି ବୈଠକରେ ଏ ସମସ୍ତ ଆଲୋଚନା କରାଯାଉଛି। ଏବଂ ବିଶେଷ କରି ଏଇନା ଯଦି ଆମେ ଦେଖିବା ନୀତି ସବ୍ କମିଟି ବୈଠକ ଶେଷ ହୋଇଛି, ୟାପରେ ଯେଉଁ ଛତିଶା ନିଯୋଗ ବୈଠକ ଆରମ୍ଭ ହେବ ଏବଂ ତମାମ ନୀତି ସମସ୍ତ କାର୍ଯ୍ୟକ୍ରମ ଯେଉଁ ରହିଛି ତାହା ମଧ୍ୟ ସୁଚାରୁ ରୂପେ କରାଯାଉଛି। ବିଶେଷ କରି ରତ୍ନ ଭଣ୍ଡାରର ଗଣତି ମଣତି ଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ଯାନିଯାତ୍ରା ଏବଂ ଅକ୍ଷୟ ତୃତୀୟାରେ ଯେଉଁ ରଥକାଠ ଅନୁକୂଳ ଆଦି ସମସ୍ତ କାର୍ଯ୍ୟକୁ କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା କରାଯାଉଛି। ପ୍ରବୀଣ,
ଚନ୍ଦନ ଯାତ୍ରା ସହିତ ରଥଯାତ୍ରାକୁ କେମିତି ସୁରୁଖୁରୁରେ କରାଯାଇପାରିବ ସେ ନେଇ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ବୈଠକରେ ନିଆଯାଇପାରେ। ପିଣ୍ଟୁ, ଆଗାମୀ ସମୟରେ କ'ଣ ସବୁ ଆହ୍ୱାନ ରହିବ ଏବଂ ସବୁଠୁ ବଡ଼ କଥା ବିଗତ ଦିନମାନଙ୍କରେ ଯାହା ଭୁଲ ତ୍ରୁଟି ହେଇଛି ତାହା ଆଗାମୀ ସମୟରେ ଯେମିତି ନ ହେବ ତାକୁ ମଧ୍ୟ ବୈଠକରେ ବିଚାର ବିମର୍ଶ କରାଯିବ। ଆଉ କିଛି ନିଷ୍କର୍ଷ ବି ସାମ୍ନାକୁ ଆସିପାରେ କି?
ନିହାତି ପକ୍ଷେ ଗତ ବର୍ଷ ଆପଣ ଦେଖିଥିବେ ଯେଉଁ ସବୁ ଅସୁବିଧା ଘଟିଲା, ଯେଉଁ ସବୁ ଘଟଣା ଦୁର୍ଘଟଣା ଘଟିଲା, ତାକୁ କିଭଳି ଭାବେ ନ ଘଟିବ ଏବଂ ସେ ଯେଉଁ ସମସ୍ତ ଘଟଣା ଦୁର୍ଘଟଣା କିଭଳି ଭାବେ ଏଡ଼ାଇ ଦିଆଯାଇପାରିବ ଏହି ଦିଗରେ ଆଲୋଚନା କରାଯାଉଛି। ମହାପ୍ରଭୁଙ୍କ ସବୁଠୁ ବଡ଼ କଥା ହେଲା ନୀତିକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ, ସମସ୍ତ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇପାରିବ ଏବଂ ବିଶେଷ କରି ବିଭିନ୍ନ ନିଯୋଗର ସଦସ୍ୟମାନେ ରହିଛନ୍ତି, ସେମାନେ ସେମାନଙ୍କର ମତାମତ ଦେଇଛନ୍ତି। ରଥଯାତ୍ରା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏ ସମସ୍ତ ଯାତ୍ରାରେ ଯେଉଁ ଅକୁଣ୍ଠ ସହଯୋଗ ସେବାୟତଙ୍କର ରହିଛି ଏବଂ ଆଗକୁ ମଧ୍ୟ ରହିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସେ ଯେଉଁ ରଥଯାତ୍ରା ପୂର୍ବରୁ ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକ ଗଣତି ମଣତି କିଭଳି ଭାବେ କରାଯିବ, ଏହାର ରେକର୍ଡ ରଖାଯିବ, ଯେଉଁ ସବୁ ଅଧିକୃତ ବ୍ୟକ୍ତିମାନେ ଅଛନ୍ତି ସେମାନେ ନିଜ ନିଜର ଦାୟିତ୍ୱ କିଭଳି ଭାବେ ପାଳନ କରିବେ, ଏ ତମାମ ଦିଗରେ ବିଶେଷ ଭାବେ ଯଦି ଆମେ ଦେଖିବା ଆଲୋଚନା କରାଯାଉଛି। ଏବଂ ଏହି ତମାମ ଦିଗକୁ ମଧ୍ୟ ସମସ୍ତ ଜିଲ୍ଲା ପ୍ରଶାସନ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ବିଭିନ୍ନ ନିଯୋଗର ସଦସ୍ୟମାନେ ଉପସ୍ଥିତ ରହିଛନ୍ତି। ଏବଂ ଗୋଟେ ପଟେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି, ଆଉ ଗୋଟେ ପଟେ ରହିଲା ନୀତିକାନ୍ତି, ଦର୍ଶନ ବ୍ୟବସ୍ଥା, ଏ ତମାମ ଦିଗ ଉପରେ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଗକୁ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କ ବିଭିନ୍ନ ଯାନିଯାତ୍ରା ଆସିବ, ସେ ଯାନିଯାତ୍ରାକୁ କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ, ରତ୍ନଭଣ୍ଡାର ରତ୍ନ ଅଳଙ୍କାର କିଭଳି ଭାବେ ଗଣାଯିବ ଏବଂ ପୂର୍ବ ତାଲିକା ଅନୁସାରେ ତାକୁ ମେଳ କରାଯିବ, ଏ ସମସ୍ତ ଯେଉଁ କାର୍ଯ୍ୟ ରହିଛି ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଭଳି ଭାବେ ଶୃଙ୍ଖଳିତ କରାଯାଏ।
ଏ ବୈଠକ ଉପରେ ଆପଣ ନଜର ରଖିଥାନ୍ତୁ ଏବଂ ଏ ବୈଠକରୁ କ'ଣ ସବୁ ନିଷ୍କର୍ଷ ସାମ୍ନାକୁ ଆସୁଛି, କ'ଣ ସବୁ ସୂଚନା ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ଆପଣ ଗୁରୁତ୍ୱ ଦେଇଥାନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପିଣ୍ଟୁ, ଅଧିକ ସୂଚନା ପାଇଁ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ଖବର ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।